ଆସିଛି ଝାଡ଼ଖଣ୍ଡରୁ ତ କିଏ ଆସିଛି ପଶ୍ଚିମବଙ୍ଗରୁ, ଆଉ କିଏ ରାଜ୍ୟର ବିଭିନ୍ନ ଜିଲ୍ଲାରୁ। କ୍ୟାନ୍ସର ରୋଗୀ ଧରି ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା ପ୍ରତିଷ୍ଠାନରେ ଭିଡ଼ ଜମାଇଛନ୍ତି। କିନ୍ତୁ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଝାଡ଼ଖଣ୍ଡରୁ ଆସିଥିବା ରମ୍ଭା ନାୟକ ଓ ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରରୁ ଆସିଥିବା ସୁଜାତା ମାନା କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଚିକିତ୍ସା ପାଇପାରୁନଥିବାର ଦୁଃଖ ବଖାଣିଛନ୍ତି। କେବଳ ଏହି ଦୁଇ ଜଣ ରୋଗୀ ନେଇ ଆସିଥିବା ମହିଳା ନୁହେଁ, ଏହା ଶହ ଶହ ରୋଗୀ ସମ୍ପର୍କୀୟଙ୍କ ବ୍ୟଥାର କାହାଣୀ। କ୍ୟୁସେ ଆଉଟସୋର୍ସିଂ କମ୍ପାନୀ ପକ୍ଷରୁ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ଚିକିତ୍ସା ପ୍ରତିଷ୍ଠାନରେ କର୍ମଚାରୀ ନିୟୋଜିତ କରାଯାଇଛି। ପ୍ରତ୍ୟେକ ମାସର ଦରମା ପର ମାସ 1 ତାରିଖରେ ପାଇବା କଥା, କିନ୍ତୁ 19 ତାରିଖ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିନଥିଲା ଦରମା। ଏଥିପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲେ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ଚିକିତ୍ସା ପ୍ରତିଷ୍ଠାନର କର୍ମଚାରୀ। ଏହାର ପ୍ରଭାବ ସିଧାସଳଖ ରୋଗୀ ସେବା ଉପରେ ପଡ଼ିଥିଲା। ରୋଗୀ ସେବା ପ୍ରଭାବିତ ହେବାରୁ ପ୍ରଥମେ ଦିନ 1 ବେଳେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ପହଞ୍ଚିଥିଲେ ଆନ୍ଦୋଳନ ସ୍ଥଳରେ। ଦିନ 5ଟା ସୁଦ୍ଧା ଦରମା ନ ମିଳିଲେ ସେ କର୍ମଚାରୀଙ୍କ ସହିତ ରାତିରେ ଆନ୍ଦୋଳନରେ ବସିବେ ବୋଲି କଡ଼ା ଚେତାବନୀ ଦେଇଥିଲେ। ଏହାପରେ ଅପରାହ୍ନ 4ଟାରେ ପହଞ୍ଚିଥିଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ଆଉ ପାଦେ ଆଗକୁ ଯାଇ ନିଜେ ତୁରନ୍ତ କର୍ମଚାରୀଙ୍କ ସହିତ ଆନ୍ଦୋଳନ ସ୍ଥଳରେ ଧାରଣାରେ ବସିଥିଲେ। ଦରମା ମିଳିଲେ ଧାରଣାରୁ ଉଠିବେ ବୋଲି କହିଥିଲେ ସୌଭିକ। ଏହାପରେ କ୍ୱେସ୍ ଆଉଟସୋର୍ସିଂ କମ୍ପାନୀ ପକ୍ଷରୁ ଅପରାହ୍ନ 5ଟା ସୁଦ୍ଧା ଦରମା ପ୍ରଦାନ କରାଯାଇଥିଲା। ଆଉଟସୋର୍ସିଂ କର୍ମଚାରୀମାନେ ଉଭୟ ବିଧାୟକଙ୍କୁ ଧନ୍ୟବାଦ ଦେଇ ଆନ୍ଦୋଳନରୁ ଓହରିଥିଲେ। କିନ୍ତୁ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ଚିକିତ୍ସା ପ୍ରତିଷ୍ଠାନ ସମେତ କଟକର ସମସ୍ତ ସରକାରୀ ମେଡିକାଲର ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟା ନେଇ ବିଧାନସଭାରେ ପ୍ରଶ୍ନ କରିବେ ବୋଲି ସୌଭିକ ବିଶ୍ୱାଳ କହିଛନ୍ତି।
ଗତକାଲି ଗୋଟେ ସେ ଦସ୍ତଖତ କରିକି ଦେଇଛନ୍ତି ଯେ 18 ତାରିଖ ଦିନ ସାଲାରୀ ଡିସବର୍ସ ସେ କରୁଛନ୍ତି ବୋଲି, କିନ୍ତୁ 18 ତାରିଖ ସରିଗଲା, ଏପର୍ଯ୍ୟନ୍ତ ସାଲାରୀ କ୍ରେଡିଟ୍ ହେଇନି। ଆମର ଯେଉଁମାନେ ଆଟେଣ୍ଡାଣ୍ଟ ରହିଲେ ଏବଂ ଆମର ହାଉସ୍ କିପିଂର ଯେଉଁମାନେ ରହିଲେ, ତାଙ୍କ ପାଖକୁ ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇନାହିଁ। ତ କୋଉଠି ନା କୋଉଠି ତାଙ୍କର କମିଟମେଣ୍ଟ ଫେଲ୍ ହେଇଛି। ତ ଆଜି ଆମେ ଯେହେତୁ ଲୋକାଲ ଏମଏଲଏ ରହିଛୁ ଏ ଅଞ୍ଚଳର, ତ ଯେତେବେଳେ ମୁଁ ତାଙ୍କୁ ଜଣେଇଲି କି ମୁଁ ନିଜେ ସେ ପ୍ରୋଟେଷ୍ଟରେ, ସେ ଧାରଣାରେ ମୁଁ ନିଜେ ଅବିକା ସାମିଲ ହେଇଛି, ମୁଁ ବସିଛି ବି ମୋ ଭାଇ ଭଉଣୀମାନଙ୍କ ପାଖରେ, ତ ଯଥାଶୀଘ୍ର ଆପଣ ଟିକେ ସାଲାରୀଟା କ୍ରେଡିଟ୍ କରାନ୍ତୁ ତାଙ୍କ ଆକାଉଣ୍ଟକୁ। ତ ସେ କହିଲେ କି ବ୍ୟାଙ୍କିଂ ଆୱାର୍ସ ଭିତରେ ଯେମିତି ହେଲେ ହେଇଯିବ। ତ ବ୍ୟାଙ୍କିଂ ଆୱାର୍ସ ତ 5ଟା ଭିତରେ ତ ସରିଯିବ, ତ ଆମେ ୱେଟ୍ କରିଛୁ। ୟେସ୍, ଆସନ୍ତା ବିଧାନସଭାରେ ନିଶ୍ଚିତ ଭାବରେ ଏ ବିଷୟରେ ଭଲ ଭାବରେ ଆଲୋଚନା କରାଯିବ ପବିତ୍ର ଗୃହ ବିଧାନସଭା। ଏଇଟା ସରକାରୀ ସ୍ତରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ନିବେଦନ କରିବା ପାଇଁ ଚାହିଁବି, ନିଜେ ଇଣ୍ଟରଭିନ୍ କରନ୍ତୁ। ସାରା ରାଜ୍ୟରେ ଯୋଉ ଆଉଟସୋର୍ସିଂ ଏଜେନ୍ସି ମାନେ ରହିଲେ, ଠିକ ସମୟରେ ଯଦି ଦରମା ପେମେଣ୍ଟ ତାଙ୍କ ସାଲାରୀକୁ ସାଲାରୀ କ୍ରେଡିଟ୍ କରୁନାହାନ୍ତି, ଯେତିକି ଦିନ ପର୍ଯ୍ୟନ୍ତ ଡିଲେ କରୁଛନ୍ତି, ସେତିକି ଦିନର ଯୋଉ ଇଣ୍ଟରେଷ୍ଟ ମନି ଅଛି, ଦୟାକରି ତାହା ଫେରସ୍ତ କରାଯାଉ।
কিন্তু সবাই বলে এখানে ভালো, কটকে ভালো বলে নিয়ে আসছি। আজকে 11 দিন হয়ে গেছে, কিছু হয়নি। কষ্ট পাচ্ছে প্রচুর। গ্যাস দিচ্ছে, এখানে তো কিছুই পাইনি। বাড়িতে মেশিন কিনা হচ্ছে, কিছুই হয়নি। সবাই বলে এখানে ভালো বলে নিয়ে এসছি, কিন্তু কিছু হয়নি, বসে আছি। রুগী কষ্ট পাচ্ছে, খেতে পাচ্ছে নি।
जात पत्थर हो रहा है, उसी के लिए मतलब ये करने के लिए आए हैं और बाहर में सो सो के तबीयत बिगड़ते जा रहा है। दिक्कत तो हो रहा है सर, दिन भर बैठ करके क्या कर सकते हैं।
ତେବେ କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।